ବିଲକୁଲ, ପୁରା +2 ରେଜଲ୍ଟ ପାଇଁ ଆଜି, +2 ସାଇନ୍ସର ରେଜଲ୍ଟ ପାଇଁ ଆଜି ପିଲାମାନଙ୍କ ଭିତରେ ତ ଉତ୍କଣ୍ଠା ରହିଛି ଏବଂ ଆମ ସହିତ ଏ ପୁରା ବିଷୟ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଆମ ଅତିଥିମାନେ ମଧ୍ୟ ରହିଛନ୍ତି ଷ୍ଟୁଡ଼ିଓରେ। ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେବି। ମୋ ପାଖରେ ରହିଛନ୍ତି ଡକ୍ଟର ସୌର୍ଯ୍ୟ ରଞ୍ଜନ ଦାସ, ଆସୋସିଏଟ୍ ପ୍ରଫେସର, IMS and SUM hospital, ଏବଂ ତାଙ୍କ ପାଖରେ ରହିଛନ୍ତି ପ୍ରଫେସର ଡକ୍ଟର ଆୟୁଷ୍କାନ୍ତ ମହାନ୍ତି, ପ୍ରଫେସର IBCS, ଏବଂ ଆମ ସହିତ ରହିଛନ୍ତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ, ଡିନ୍ ଅଛନ୍ତି, ITR research dean ଅଛନ୍ତି, ଏବଂ ଆମ ସହିତ ଅଛନ୍ତି ଡକ୍ଟର ବିଭୁ ପରାଶର, IAS professor ଅଛନ୍ତି ଆଇଏସ୍ରେ। ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ ମୁଖ୍ୟତଃ କରିବା ପାଇଁ ଚାହିଁବି ଏବଂ ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ପ୍ରଫେସର ନନ୍ଦଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ଏବଂ ଏ ସମୟରେ ଯେତେବେଳେ କି ପିଲାମାନଙ୍କ ଭିତରେ ଉତ୍କଣ୍ଠା ବହୁ ମାତ୍ରାରେ ରହିଛି, ଆମେ କହିପାରିବା ରେଜଲ୍ଟ ଟାଇମ୍ ନିଶ୍ଚିତ ଭାବରେ ଉତ୍କଣ୍ଠା ରହିବ, କିନ୍ତୁ ଆମେ ଜାଣିଛେ କି ଆମେ ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ସାଙ୍ଗରେ ଲଢ଼ିକିରି ଆସିଛେ, କେତେ ଗୁଡ଼ିଏ କଟକଣା ରହିଥିଲା, କେତେ ଗୁଡ଼ିଏ ଅସୁବିଧାର ଆମେ ସାମ୍ନା କରିଛେ, ତାରି ଭିତରେ ଆମେ ଗୋଟେ ବହୁତ ବଡ଼ ଆମେ କହିବା ପରୀକ୍ଷା ବି ଦେଲେ, ରେଜଲ୍ଟ ବି ଆସୁଛି। ମେସେଜ ଆପଣ କ'ଣ ଦେବା ପାଇଁ ଚାହିଁବେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପରୀକ୍ଷା ଦେଇଛନ୍ତି?
ଦେଖନ୍ତୁ, ଆମର ଯେଉଁ ଏବେ କୋଭିଡ଼ ପାଣ୍ଡେମିକ୍ ଚାଲିଛି ଆଉ ସେଇ ଭିତରେ ପିଲାମାନେ ବି ପରୀକ୍ଷା ଦେଇଛନ୍ତି। ଆଉ ପରୀକ୍ଷା ପୂର୍ବରୁ ପ୍ରସ୍ତୁତି ବେଳେ କୋଭିଡ଼ ପାଣ୍ଡେମିକ୍ ନଥିଲା, ତେଣୁ ସେମାନେ ପ୍ରସ୍ତୁତି କରିଥିଲେ। ଯଦିଓ କୋଭିଡ଼ ପାଣ୍ଡେମିକ୍ ସେମାନଙ୍କର ମାନସିକ ସ୍ଥିତିକୁ କିଛି ସନ୍ତୁଳିତ କରିଥିଲା, ତଥାପି ସେମାନେ ଧୈର୍ଯ୍ୟ ସହିତ ପରୀକ୍ଷା ଦେଇଛନ୍ତି। ଆମର ମୂଲ୍ୟାୟନ ବିଷୟରେ ବି ଆମେ ଏବେ ଶୁଣିଲୁ ଗଣଶିକ୍ଷା ମନ୍ତ୍ରୀ ମାନେ ଗଣଶିକ୍ଷା ମନ୍ତ୍ରୀଙ୍କଠୁ ଯେ ସବୁ ପ୍ରକାର ଆକ୍ଚୁଆଲି ଆମର ପ୍ରିକସନ୍ ନିଆହେଇଛି ଆଉ ଏଇସବୁ ଅସୁବିଧା ଭିତରେ ବି ରେଜଲ୍ଟ ବାହାରିବାର କିଛି ଅସୁବିଧା ହେଇନାହିଁ ବା କୌଣସି ମୂଲ୍ୟାୟନରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ତ ପିଲାମାନେ ଯେଉଁ ପ୍ରକାରର ପରିଶ୍ରମ କରିଥିଲେ, ସେ ପ୍ରକାର ଫଳ ଆଶା କରିବା କଥା। ମୋ ମତରେ ବି ଭଲ ଫଳ ଆଶା କରିବା କଥା, କାହିଁକିନା ଆମେ +10ରୁ ଦେଖିଥିଲୁ, ଦଶମ ରେଜଲ୍ଟରୁ ଦେଖିଥିଲୁ ଯେ ପିଲାମାନଙ୍କର ଉତ୍କଣ୍ଠା ସହିତ ସେମାନଙ୍କର ରେଜଲ୍ଟ ଆଶାନୁରୂପ ଭଲ ହେଇଥିଲା। ସେଇ ଭିତରେ ସେହିପରି ମୁଁ ଭାବୁଛି ଯୁକ୍ତ ଦୁଇ ବିଜ୍ଞାନରେ ବି ମଧ୍ୟ ତାଙ୍କର ଆଶାନୁରୂପ ଭଲ ଫଳାଫଳ ପାଇବେ। ତେଣୁ ସେମାନେ ପଜିଟିଭ୍ ରହିବା କଥା ଆଉ କୋଭିଡ଼ ପାଣ୍ଡେମିକକୁ ଇଏ ନ ଡରି ଆମର ଯେଉଁ ସାମ୍ନା କରୁଛୁ, ଯେଉଁ ସବୁ ଟେକ୍ନୋଲୋଜି, ଯାହା ସବୁ ସୋସାଇଟି, ଗଭର୍ଣ୍ଣମେଣ୍ଟ ଯାହା ସବୁ ଆମେ ନେଇକି ତାକୁ ସାମ୍ନା କରୁଛୁ, ତା ସହିତ ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରିବା ଏବଂ ନିଜ ଫ୍ୟୁଚରକୁ ଗଢ଼ିବା ପାଇଁ ଚିନ୍ତା କରିବା।
ବିଲକୁଲ, ଯାହା ପ୍ରଫେସର ନନ୍ଦ ଆପଣ କହୁଛନ୍ତି କି ପିଲାମାନଙ୍କ ଭିତରେ ଉତ୍କଣ୍ଠା ରହିବା ସ୍ୱାଭାବିକ, କିନ୍ତୁ ଆମେ ଯେତେବେଳେ ପ୍ରିପେୟାର ହେଇଥିଲେ ସେତେବେଳେ ଆମେ ଫୁଲ୍ଲି ପ୍ରିପେୟାର ହେଇଥିଲେ। ସେ ସମୟରେ ଯେତେବେଳେ କରୋନାର ବା କୋଭିଡ଼ର କୌଣସି କଟକଣା ବା ସେ ପ୍ରକାର ସ୍ଥିତି ଉପୁଜି ନଥିଲା। ତେଣୁ ଯାହା ଆପଣ ପରିଶ୍ରମ କରିଛନ୍ତି ତା ଉପରେ ଭରସା ରଖନ୍ତୁ, ରେଜଲ୍ଟ ନିଶ୍ଚୟ ଭଲ ଆସିବ। ମୁଁ ପ୍ରଫେସର ଡକ୍ଟର ମହାନ୍ତିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ନୋ ଡାଉଟ୍, ଆମେ ଯେତେବେଳେ ମ୍ୟାଟ୍ରିକ୍ କଥା କହୁଛେ ତ ପିଲାଙ୍କୁ ଆମେ ସବୁବେଳେ କହୁଛେ ସେଟା ପ୍ରଥମ ସୋପାନ, କିନ୍ତୁ ତାଠାରୁ ବି ଗୁରୁତ୍ୱ ବହନ କରେ +2 ରେଜଲ୍ଟଟା। ଆପଣ ଏଇ ଯେଉଁ ସ୍ଥିତି ଆପଣ ଆମେ ଜାଣିଛନ୍ତି କି କେଉଁ ପ୍ରକାର ସ୍ଥିତି ଦେଇକି ଆମେ ଗତି କଲେ ଏବଂ ପ୍ରଫେସର ନନ୍ଦ ବି ଯେମିତି କହିଲେ କି ପ୍ରସ୍ତୁତି ଯେତେବେଳେ ହେଇଥିଲା ସେତେବେଳେ କୌଣସି ସମସ୍ୟା ହେଇନାହିଁ, ପରୀକ୍ଷା ସମୟରେ ଅସୁବିଧା ହେଲା, ମୂଲ୍ୟାଙ୍କନ ସମୟରେ ଅସୁବିଧା ହେଲା, କିନ୍ତୁ ତାକୁ ବି ସାଧ୍ୟ ମତେ ଚେଷ୍ଟା କରାଯାଇଛି କି ତାକୁ ବି କେମିତି ସୁରୁଖୁରୁରେ ଏବଂ ଭଲ ଭାବରେ ମୂଲ୍ୟାଙ୍କନ କରାଯାଇପାରିଥିବ। ସେଇ ନେଇକି ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବୁ ପ୍ରଥମେ।
ହଁ, ଭଲ ପ୍ରଶ୍ନଟେ ପଚାରିଲେ ମ୍ୟାଡ଼ାମ୍। +2ଟା ପ୍ରତ୍ୟେକ ପିଲା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍, କାହିଁକିନା ଏଇ ଉପରେ ଆଧାରିତ ରହିବ ପିଲାଟି ଫ୍ୟୁଚରରେ କେଉଁ ଡିରେକ୍ସନରେ ତାର ଆଡ଼ମିସନ୍ ନେବ, ପରବର୍ତ୍ତୀ ପାଠ ପଢ଼ିବ ଆଉ ତା ବେସିସ୍ରେ ସେ ଚାକିରି କରିବ। ଆଉ ଆଜି ଡେଟ୍ରେ ବିଭିନ୍ନ ମାନେ ପ୍ରକାରର ଶିକ୍ଷା ଅଛି, ପିଲା ତାର ରୁଚି ଅନୁସାରେ ଆଡ଼ମିସନ୍ ନେବ। ଏଠି ମୁଁ ଗୋଟେ ପ୍ରଶ୍ନ କଥା କହିବାର ଅଛି ଯେ ଯେହେତୁ CBSE ICSEର ରେଜଲ୍ଟଟା ଆଗୁଆ ବାହାରିଗଲା, ତେଣୁ ପିଲାଙ୍କର ମନ ଭିତରେ ବେଶୀ ଉତ୍କଣ୍ଠା ଉଠିଲା ଯେ କାଳେ ଆମେ ର ନେକ୍ସଟ ଆଡ଼ମିସନ୍ ନେବାର କିଛି ଅସୁବିଧା ହେଇଯିବ କି, ଭଲ କଲେଜ ପାଇବୁ କି ନ ପାଇବୁ, ସେଥିପାଇଁ ତାଙ୍କ ମନ ଭିତରେ ବେଶୀ ଉତ୍କଣ୍ଠା ଆସିଲା। ସେଇଥିପାଇଁ କିନ୍ତୁ ଯାହା ହଉ, ରାଜ୍ୟ ସରକାର ପଜିଟିଭ୍ ପଦକ୍ଷେପ ନେଇ ଏସେନ୍ସିଆଲ ସର୍ଭିସରେ ତାକୁ ଇନକ୍ଲୁଡ଼ କରି, ଖାତା ଦେଖା କରି ଆଉ ତାକୁ କମ୍ପିଟେଟିଭ୍ ବେସିସ୍ରେ ରେଜଲ୍ଟ ଆଜି ପ୍ରକାଶ କରିବାକୁ ଯାଉଛନ୍ତି। ଆମେ ନିଶ୍ଚୟ ଭଗବାନ ପାଖରେ ପ୍ରାର୍ଥନା କରିବା, ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ପରୀକ୍ଷା ଫଳ ବି ଭଲ ହେବ ଆଉ ସେମାନେ ବି ଭଲ ଭଲ କଲେଜରେ ଆଡ଼ମିସନ୍ ନେଇପାରିବେ। କିନ୍ତୁ ଯେହେତୁ ସେମାନେ ପରୀକ୍ଷାର୍ଥୀ ଆଉ ସେ ନିଶ୍ଚୟ ମନ ଭିତରେ ଉତ୍କଣ୍ଠା ରହିବ, କ'ଣ ରେଜଲ୍ଟ ହେବ କ'ଣ ନାହିଁ। ଆଉ ଆମେ ଆଶା କରିବା, ଭଗବାନ ପାଖରେ ପ୍ରାର୍ଥନା କରିବା, ଆମର ସବୁ ପିଲାଙ୍କ ରେଜଲ୍ଟ ଭଲ ହେବ ଆଉ ସେମାନେ ଭଲ ଜାଗାରେ ବି ଆଡ଼ମିସନ୍ ପାଇବେ।
ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେହେତୁ ଗୋଟେ ସମୟ ସ୍ଥିର କରାଯାଇଛି, ମଧ୍ୟାହ୍ନ 12:30ରେ CHSE ତରଫରୁ ରେଜଲ୍ଟଟା ପ୍ରକାଶ ପାଇବ, ତେଣୁ ଉତ୍କଣ୍ଠା ଲାଗି ରହିବା ସ୍ୱାଭାବିକ। ଏବଂ ଯେମିତିକି ଆମର ଗେଷ୍ଟମାନେ ମଧ୍ୟ କହୁଛନ୍ତି କି ଯେହେତୁ ପରିଶ୍ରମ ଭଲ କରିଛନ୍ତି, ସେଥିପାଇଁ ଆମେ ରେଜଲ୍ଟ ପାଇଁ ବି 100% ଆଶାବାଦୀ ରହିବା କି ରେଜଲ୍ଟ ଭଲ ହେବ। ଯଦି ବା କୌଣସି ଅସୁବିଧା ହେଉଛି, ତାକୁ ବି ସୁଧାରିବାର ଯଥେଷ୍ଟ ମୌକା ଆମେ କହିବା ଆମକୁ ମିଳିପାରିବ। ମୁଁ ଡକ୍ଟର ବିଭୁ ପରାଶରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର ପରାଶର, ଆପଣଙ୍କ ମତାମତ ନେବା ପାଇଁ ଚାହିଁବି। ଏ ସ୍ଥିତି, ୟା ଭିତରେ ରେଜଲ୍ଟ ବାହାରିବା, ଆମେ ଯେଉଁ ଯେଉଁ ପ୍ରକାର ଷ୍ଟେପ୍ସ ନେଇଛନ୍ତି ସରକାର, କେମିତିକି ଭଲ ଏବଂ ସୁରୁଖୁରୁରେ ପିଲାଙ୍କ ରେଜଲ୍ଟ ଆସିପାରିବ, ତାକୁ ନେଇକି ପ୍ରଥମେ ଆପଣଙ୍କ ମତାମତ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆଜି ଗୋଟେ ଅତି ଶୁଭ ଦିନ ଏଇଥିପାଇଁ ଯେ ଯେଉଁ ଆମର ଅଭିଭାବକମାନେ ବା ବାପା ମା ମାନେ ପିଲାମାନଙ୍କର ରେଜଲ୍ଟକୁ ଅପେକ୍ଷା କରିଥିଲେ, ଯେଉଁ ଶେଷ ପର୍ଯ୍ୟାୟ CBSE, ICSE ବାହାରି ଯାଇଥିଲା, କେବଳ ଆମର ଷ୍ଟେଟ୍ର ବାକି ଥିଲା, ସେଇଟା ଯାହା ଆମେ ଏବେ ସୂଚନା ପାଇଲେ ଯେ ଆମର ମାନ୍ୟବର ମନ୍ତ୍ରୀ କହିଲେ ଯେ, ସମୀର ଦାସ ମହୋଦୟ କହିଲେ ଯେ 12:30 ସୁଦ୍ଧା ଆମର ରେଜଲ୍ଟ ବାହାରିବ। ତାମାନେ ବର୍ତ୍ତମାନ ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା। ସୋ ଏଇଟା ଗୋଟେ ଅତି ଭଲ ଦିନ ଏବଂ ସମସ୍ତେ ଟିକେ ମାନସିକ ଶାନ୍ତି ପାଇବେ। କିନ୍ତୁ ୟା ଭିତରେ ଗୋଟେ କଥା ଉଠୁଛି ଯେ ଠିକ୍ ଅଛି, ରେଜଲ୍ଟ ତ ବାହାରିଗଲା, ବର୍ତ୍ତମାନ ଆମେ ଆମ ପୁଅ ଝିଅମାନଙ୍କୁ ବା ପୁତୁରା ଝିଆରୀ ବା ଭଣଜା ଭାଣିଜୀମାନଙ୍କୁ କେଉଁ କେଉଁ ବିଷୟରେ +2 ପରେ ଆମେ ତାଙ୍କୁ ଆଡ଼ମିସନ୍ କରାଇଲେ ଆଗାମୀ ଦିନରେ ସେମାନେ ସ୍ୱାବଲମ୍ବୀ ହେବା ସହିତ ତାଙ୍କର ବିଶେଷ ମାନସିକ ଚିନ୍ତା ରହିବନି ଯେ ଆମକୁ କ'ଣ ଆମେ ନିଯୁକ୍ତି ପାଇବୁ ନା ନାହିଁ, ଚାକିରି ପାଇବୁ ନା ନାହିଁ, ନିଜ ରୋଜଗାର ମେଣ୍ଟେଇ ପାରିବୁ ନା ନାହିଁ, ନା ପୁଣି ପାଠ ପଢ଼ି ସାରିଲା ପରେ ବି ବାପା ମାଆଙ୍କ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। ଏଇଭଳିଆ ପିଲାମାନଙ୍କ ମନରେ ବି ଚିନ୍ତା ରହିବ ଏବଂ ବାପା ମାଆମାନଙ୍କ ମନରେ ମଧ୍ୟ ଚିନ୍ତା ରହିବ। ତେଣୁକରି ବର୍ତ୍ତମାନ ଏଇନା ସମୟ ଆସିଛି ଯେ ଆମେ ଆମର ପିଲାମାନଙ୍କର ଭବିଷ୍ୟତ, ଯାହା ଟିକେ ଆଗରୁ ଆପଣ କହିଲେ ଯେ ସେଥିପାଇଁ ଆମେ କେଉଁ ପ୍ରକାର ଆମର ବ୍ୟବସ୍ଥା ରହିଛି, ଆମର ରାଜ୍ୟରେ ହେଉ ବା ଆମର ଦେଶରେ ହେଉ, ଆମେ କେଉଁଭଳି ବିଷୟ ପ୍ରତି ବିଶେଷ ଆମେ ଧ୍ୟାନ ଦେଲେ ଆମର ଯାହା ରିସ୍କ ଯେଉଁ କହୁଛନ୍ତି ବା ମନରେ ଯେଉଁ ଗୋଟେ ଉତ୍କଣ୍ଠା ରହୁଛି, ସେଇଟା ବହୁ ପରିମାଣରେ କମିଯିବ। ମୋ ମତରେ ଯାହା ଆମର ପାରମ୍ପରିକ ଅନୁସାରେ ପିଲାଟିଏ ଯଦି ଭଲ କଲା, ଆମର ବାପା ମାନେ ତତ୍କ୍ଷଣାତ୍ ଯଦି ଝିଅ ପିଲା ହେଇଥିବ ବେଶୀ ସେମାନେ ଚାହାନ୍ତି ମେଡ଼ିକାଲ ପଢ଼େଇବା ପାଇଁ, ଆଉ ଆଭରେଜ ହେଇଥିଲେ ଇଞ୍ଜିନିୟରିଂ ପଢ଼ାନ୍ତି। କିନ୍ତୁ ଆଜିର ଦିନରେ ମୁଁ କହିବି, ଆଜିର ଦିନରେ ମାନେ ଏବେକା ସାମ୍ପ୍ରତିକ ପରିସ୍ଥିତିରେ, ବିଶେଷ କରି 21st ସେଞ୍ଚୁରୀରେ ବର୍ତ୍ତମାନ ସେ ଯୁଗ ଆଉ ନାହିଁ। ବର୍ତ୍ତମାନ ଅନ୍ୟାନ୍ୟ ବିଷୟ ମଧ୍ୟ ଆଗେଇ ଆସିଲାଣି। ସେଥିରେ ବି ବହୁତ ପୁଅ କ'ଣ ଝିଅ କ'ଣ ସମସ୍ତେ ପୁରା ଆଗକୁ ମାଡ଼ି ଚାଲିଛନ୍ତି।
ଟ୍ରାଡିସନାଲ ଷ୍ଟ୍ରିମ୍ସ ବି ରହିଛି, ତା ସହିତ ନୂଆ ମଧ୍ୟ ଇଣ୍ଟ୍ରୋଡକ୍ସନ୍ ହେଇଛି। କାହିଁକିନା ଆମେ ବିଶେଷ କରି ବର୍ତ୍ତମାନ ଯେତେବେଳେ ପୁରା ଶିକ୍ଷାନୀତି ବି ଚେଞ୍ଜ ହେଉଛି, ତା ଭିତରେ ଆମେ ଭୋକେସନାଲ ଟ୍ରେନିଂ ଏବଂ ଭୋକେସନାଲ ପାଠପଢ଼ାକୁ ବି ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ଆସିବା ଯେ ପିଲାମାନେ ଆଗକୁ କ'ଣ କରିପାରିବେ, ଯାହା ରେଜଲ୍ଟ ତ ଆସିବ, ତା ପରବର୍ତ୍ତୀ ପଦକ୍ଷେପ ପିଲାମାନଙ୍କର କ'ଣ ହେବ, ତାଙ୍କ ପାଇଁ କ'ଣ ଉଚିତ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ଡକ୍ଟର ସୌର୍ଯ୍ୟରଞ୍ଜନ ଦାସଙ୍କ ପାଖକୁ ଆସିବି। ଆପଣଙ୍କ ମତାମତ ସାର୍ ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ସ୍ଥିତିରେ ଯେତେବେଳେ ପିଲାମାନଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ ଥାଏ, ଯିଏ ଯେମିତି ପରୀକ୍ଷା ଦେଇଥାଉ ନା କାହିଁକି, ରେଜଲ୍ଟ ପାଇଁ କିନ୍ତୁ ଏକ୍ସପେକ୍ଟେସନ୍ ସବୁବେଳେ ହାଇ ଥାଏ। ପିଲାମାନେ ଭାବନ୍ତି ଆମେ ବହୁତ ଭଲ କରିବୁ ଏବଂ ତାକୁ ଅନେଇକିରି ଆମେ ଯେତେବେଳେ ଦେଖୁଛେ କି ପୁରା ପରିସ୍ଥିତି ଦେଇକିରି ଆମେ ଆସିଛନ୍ତି, ଯେଉଁଠିକି ଆମେ କହିପାରିବା କି ଅନଲାଇନ୍ ଖାତା ଦେଖା ହେଇଛି ସାଇନ୍ସର, ତେଣୁ ହୋଇଥାଇପାରେ କି ସେଥିରେ ଯଦି ବି କୌଣସି ସମସ୍ୟା ରହୁଛି, ସରକାରଙ୍କ ତରଫରୁ ପୁରା ଚେଷ୍ଟା କରାଯାଇଛି, କିନ୍ତୁ ଯଦି ବି କିଛି ସମସ୍ୟା ଦେଖୁଛନ୍ତି ତେବେ ପିଲାମାନେ ସେଥିପାଇଁ ନିରୁତ୍ସାହିତ ନ ହେବା ଦରକାର ଏବଂ ପ୍ୟାରେଣ୍ଟାଲ ସପୋର୍ଟ ବର୍ତ୍ତମାନ ନିହାତି ଆବଶ୍ୟକ। ସେ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜିକା ମାନେ ଏଇ ଯେଉଁ କୋଭିଡ଼ ସିଚୁଏସନ୍ରେ ପିଲାମାନେ ଏକ୍ଜାମ୍ ତାଙ୍କ ଚେଷ୍ଟା ଯେତିକି କରିବା କଥା ସେମାନେ କରିଛନ୍ତି ଆଉ ସେମାନେ ନିଜର ଏଫର୍ଟ ବହୁତ ଦେଇଛନ୍ତି ପିଲାମାନେ। ଆଉ ରେଜଲ୍ଟ ଆକ୍ଚୁଆଲି ଦେଖନ୍ତୁ, ରେଜଲ୍ଟ is a thing ଯେଉଁଟାକି ଡିପେଣ୍ଡ କରେ ପିଲାର କେତେ ସେ ଏଫର୍ଟ ଦେଇଛି, ତାର ମାର୍କିଂ କ'ଣ, ସେଇ ଅନୁସାରେ ତାକୁ ଏବେ ଯାହା ବି ରେଜଲ୍ଟ ବାହାରୁଛି ଆମେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଆମେ ଆମର ସମସ୍ତଙ୍କର ଆଶା ଯେ ଆମ ପିଲାଙ୍କର ସମସ୍ତଙ୍କର ଭଲ ରେଜଲ୍ଟ ହେବ।